ବିଜୁ ଶ୍ରମିକ ସାମ୍ମୁଖ୍ୟର ଆଞ୍ଚଳିକ ସମ୍ମିଳନୀ। ରବିବାର ସ୍ଥାନୀୟ ସେକ୍ଟର-୧୮ ଠାରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ଏହା ମିଳିତ ସମ୍ମିଳନୀ। ଉଭୟ ଜିଲ୍ଲାରୁ ବହୁ ଶ୍ରମିକ ଓ ନେତା ଏଥିରେ ସାମିଲ ହୋଇଥିଲେ। ଶ୍ରମିକଙ୍କ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଯୋଜନା ରୂପାୟନ ନେଇ ଏହି ସମ୍ମିଳନୀରେ ଆଲୋଚନା ହୋଇଛି। ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ସୁବିଧା କିପରି ଯୋଗାଇ ଦିଆଯାଉଛି ବଖାଣିଛନ୍ତି ନେତୃମଣ୍ଡଳୀ। ବ୍ୟାଙ୍କ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅସ୍ଥାୟୀ ଚାକିରୀ ପ୍ରଦାନ କରାଯାଉଛି। ପରେ କେତେକ କାମ କରୁଥିବା ଲୋକଙ୍କୁ ହଟାଇ ଦିଆଯାଇଛି। ଏହାକୁ ନେଇ ବିଜୁ ଶ୍ରମିକ ସାମ୍ମୁଖ୍ୟ ଉଦବେଗ ପ୍ରକଟ କରିଛି। ଶ୍ରମିକ ସଂଗଠନକୁ ମଜବୁତ କରିବା ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମରେ ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ସୁବାଷ ସିଂହ, ବିଧାୟକ ସୁବ୍ରତ ତରାଇ, ଆରଡିଏ ସଭାପତି ସାରଦା ପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମଟିଭି।